ଦେଖନ୍ତୁ, ଆଜି ବୁଧବାର ଅଛି ବୋଲି କେତେ ଭିଡ଼ ଅଛି। ଭାଇମାନେ ସବୁ ଜଗିଛନ୍ତି ମୋତେ, ଚକୁଳି ସଜାଇଛନ୍ତି, ସବୁ ଜଗିଛନ୍ତି। ଆଜି ସାଙ୍ଗମାନେ କଲେଜରେ କ'ଣ ଗୋଟେ ଷ୍ଟ୍ରାଇକ୍ ଅଛି ଯେ କ'ଣ ଲେଖା ହେଇଛି ଆମର ଦାବି ପୂରଣ ହଉ। କେତେ ଭିଡ଼ ଦେଖୁଛନ୍ତି ତ, ପୁରା ଭିଡ଼। ପୋଲିସ ଫୋଲିସ ସବୁ ଆସିକି ଛିଡ଼ା ହେଇଛନ୍ତି, ପ୍ରବଳ ଭିଡ଼ ଅଛି। ମୋର ଗୋଟେ ଫାଇଦା ସାଙ୍ଗମାନେ ହେଲା, ସାର୍ ମାନେ ବି ଆସିକି ବସିକି ମୋ ଦୋକାନରେ ଖାଉଛନ୍ତି। ଏଇଠି ଆସିଥିଲେ ପ୍ରୋଟେକ୍ସନ୍ ପାଇଁ, କିନ୍ତୁ ମୋ ଷ୍ଟଲ୍ରେ ବସିକି ଖାଇ ଦେଉଛନ୍ତି। ଆଉ ଖାଇ ଦେଇକି ଯିବେ ଏକାଥରେ। ଆଉ ମୁଁ ସାଙ୍ଗମାନେ ଛାନିଆ ହେଉଛି ଷ୍ଟଲ୍ ନେଇକି ବାହାରିବି ବୋଲି। ଭାଗ୍ୟ ଖରାପ ଯେ ମୋ ଝିଅର ସାଇକେଲ ପଙ୍କଚର, ତାକୁ ଆଣିକି ପୁଣି କଲେଜରେ ଛାଡ଼ିଲି। ଛାଡ଼ିକି ଏନାକେ ଯିବି, ଏଇଟା ତା କଲେଜଟା। ଛାଡ଼ିଲି, ଛାଡ଼ିକି ଏନାକେ ପୁଣି ଘରକୁ ଯିବି, ଘରୁ ଯାଇକି ପୁଣି ଷ୍ଟଲ୍ ନେଇକି ଯିବି। ବର୍ତ୍ତମାନ 8ଟା ବାଜିଗଲାଣି, କେତେବେଳେ ପହଞ୍ଚିବି ମୁଁ ନିଜେ ବି ଜାଣିନି। ଚାଲନ୍ତୁ, ଆଉ ଡେରି ନ କରିକି ପଳେଇବା ଜଲ୍ଦି ଘରକୁ। ଘରେ ଯାଇକି ଷ୍ଟଲ୍ ପାଇଁ ପୁଣି ଯୋଗାଡ଼ କରତେ ପଡ଼ିବ ସବୁ ଜିନିଷ। ଆଜି ବୁଧବାର ଅଛି ବୋଲି ପ୍ରବଳ ଭିଡ଼ ନାଇଁ କି? ହାଁ, କାଲି ପୁରା ଫାଙ୍କାରେ ବସିଥିଲେ, ଆଜି ବୁଧବାର ଯେହେତୁ ଅଛି ପ୍ରବଳ ଭିଡ଼। ଆଉ ଆଜି ଗୋଟେ କିନ୍ତୁ ବଢ଼ିଆ ନୂଆ ଆଇଟମଟା ଆସିଛି ସାଙ୍ଗମାନେ, ଦେଖନ୍ତୁ, ପୁରା ଚିକେନ୍ ଲେଗ୍ ଅଣା ହେଇଛି। ଆଉ ଏଇଠି ତ ଆମର ଚିକେନଟା ଅଛି, ଆଉ ଏଇଟା କରାଟ କଲିଜାଟା। ଆଉ
ଲେଗ୍ ପିସ୍ଟା ଆସିକି ଦେଖିଦିଅନ୍ତୁ ସାଙ୍ଗମାନେ, ପାଟିରୁ ପୁରା ପାଣି ବାହାରିଯିବ।
ପୁରା ବଡ଼ ବଡ଼ ସାଇଜ୍ର ଅଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଡିଡି କଲେଜ ସାମ୍ନାକୁ, ଖାଇବେ ଯଦି ଲେଗ୍ ପିସ୍, ଲେଗ୍ ପିସ୍ ସହିତ ଚକୁଳି ନାଇଁ କି?
ହଁ।
ସୋମବାର ଆଉ ମଙ୍ଗଳବାର ସାଙ୍ଗମାନେ ଟୋଟାଲ ବେପାର ଠପ୍। ବହୁତ ଜିନିଷ ପଡ଼ିଲା ଆଉ ବହୁତ ଜିନିଷ ଫୋପାଡ଼ିଲି ବି। ଦେଖନ୍ତୁ, ଆଜି ବୁଧବାର ଅଛି ବୋଲି କେତେ ଭିଡ଼ ଅଛି। ଭାଇମାନେ ସବୁ ଜଗିଛନ୍ତି ମୋତେ, ଚକୁଳି ସଜାଇଛନ୍ତି, ସବୁ ଜଗିଛନ୍ତି। ଚକୁଳିଟା ଯାଇକି ଆଣିଲେ ପୁଣି ଖାଇବା ପାଇଁ ଦେବି। ଚକୁଳିଟା ସାଙ୍ଗେ ସାଙ୍ଗେ ସରିଯାଉଛି। ଚକୁଳି ସରିଗଲା, ଚକୁଳିଟା ଯାଇକି ଆଣିଲେ ପୁଣି ଖାଇବା ପାଇଁ ଆଉ ଥରେ ଦେବି। ଆଉ ଆଜି ସାଙ୍ଗମାନେ କଲେଜରେ କ'ଣ ଗୋଟେ ଷ୍ଟ୍ରାଇକ୍ ଅଛି ଯେ କ'ଣ ଲେଖା ହେଇଛି ଆମର ଦାବି ପୂରଣ ହଉ। କେତେ ଭିଡ଼ ଦେଖୁଛନ୍ତି ତ, ପୁରା ଭିଡ଼। ପୋଲିସ ଫୋଲିସ ସବୁ ଆସିକି ଛିଡ଼ା ହେଇଛନ୍ତି, ପ୍ରବଳ ଭିଡ଼ ଅଛି। ସେ ସାଇଡ଼୍ରେ ଆମ ଷ୍ଟଲ୍ଟା ଲାଗିଛି, ଟିକେ ଭିଡ଼ ରହୁଛି ସାମ୍ନାଟା, ଆଉ ବହୁତ ଭିଡ଼ ଅଛି। ଆମର ଏଠି ଚାଲିଛି ବେପାର। ଆଉ କଲେଜ ଛୁଆ ବି ଆସିକି ଖାଉଛନ୍ତି। ଆଉ ଆଜି ପ୍ରବଳ ଭିଡ଼ କଲେଜ ସାମ୍ନାଟା। ମୋର ଗୋଟେ ଫାଇଦା ସାଙ୍ଗମାନେ ହେଲା, ସାର୍ ମାନେ ବି ଆସିକି ବସିକି ମୋ ଦୋକାନରେ ଖାଉଛନ୍ତି। ଏଇଠି ଆସିଥିଲେ ପ୍ରୋଟେକ୍ସନ୍ ପାଇଁ, କିନ୍ତୁ ମୋ ଷ୍ଟଲ୍ରେ ବସିକି ଖାଇ ଦେଉଛନ୍ତି। ଆଉ ଆକ୍ଚୁଆଲି ତାଙ୍କର ୟୁନିଭର୍ସିଟି ହେବା ପାଇଁ ପୁରା ଷ୍ଟ୍ରାଇକ୍ କରିଥିଲେ, ଏବେ ଯାଉଛନ୍ତି। ଦେଖନ୍ତୁ, ପୁରା ଲାଇନ୍ରେ ବହୁତ ଭିଡ଼। ତୁମକୁ ଟିକେ ଦେଖିବି? ହଉ ଦେଖ ଦେଖ, ତୁମେ ତ କହିପାରିଲନି କ'ଣ ପାଇଁ ଷ୍ଟ୍ରାଇକ୍ଟା ହେଇଛି। ମୋ ଭାଇ ମୋର କହିପାରିଲେନି କ'ଣ ପାଇଁ ଷ୍ଟ୍ରାଇକ୍ଟା ହେଇଛି। ଆମ ଶୁଭମ ବାବୁ ବି ସେଠି ସୁଟିଂ କରୁଛନ୍ତି। ପୁରା ଲମ୍ବା ଲାଇନ୍ ଭାଇ, ଆଜି ବହୁତ ଗହଳି ରହିଲା। ଆମ ଷ୍ଟଲ୍ ପାଖଟା ବି ବହୁତ ଗହଳି ରହିଲା। କେତେ ବଡ଼ ଲମ୍ବା ଲାଇନ୍ ଦେଖୁଛନ୍ତି ତ, ପୁରା କଲେଜ ପାଖରୁ ନେଇକି ଦେଖନ୍ତୁ ପୁରା ସେଇ ତକ, ପୁରା ସେଇ ତକ ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍ ହେଇଛି। ଏତେ ଭିଡ଼ ଯେ ମୁଁ ସୁଟିଂ କରିବି ନା ଚକୁଳି ପାଇଁ ଦୌଡ଼ିବି? ଚକୁଳି ବି ସରିଯାଉଛି, ଇଆଡ଼େ ସୁଟିଂ ବି କରିପାରୁନି। ଯାହା ଯେତିକି ପାରୁଛି ସାଙ୍ଗମାନେ ସୁଟିଂ କରୁଛି। ଆଉ ଆଜି କିନ୍ତୁ ପ୍ରବଳ ଭିଡ଼ ଅଛି ଆମ ଷ୍ଟଲ୍ ସାମ୍ନାଟା, ନାଇଁ କି? କଲେଜ ଷ୍ଟ୍ରାଇକ୍ ଅଛି, ଆଉ ୟୁନିଭର୍ସିଟି ହବ ବୋଲି ଷ୍ଟ୍ରାଇକ୍ ଚାଲିଛି ବା। ଆଉ ପ୍ରବଳ ଭିଡ଼ ଅଛି। ମୁଁ ନା ଚକୁଳି ପାଇଁ ଯାଇପାରୁଛି ନା ଇଆଡ଼େ ସୁଟିଂ ବି କରିପାରୁଛି, କିଛି ବି କରିପାରୁନି। ହଉ, ମୁଁ ଯାଏ ଚକୁଳି ଟିକେ ଧରିକି ଆସେ, ହେଲା? ଚକୁଳି ସରିଗଲେ ଚକୁଳି ଟିକେ ଧରିକି ଆସେ। ପୁରା ରାସ୍ତା ସାଙ୍ଗମାନେ ସୁନସାନ ହେଇଗଲା। ଦେଖନ୍ତୁ, ଛୁଆଙ୍କର ଭିଡ଼ ପୁରା କମିଗଲା, ପୁରା ରାସ୍ତା ପୁରା ସୁନସାନ ଏଇନାକେ। ଆଉ ସେତେବେଳେ ଏତେ ଗହଳି, ଭଗବାନ, ମୁଁ ଠିକ୍ସେ ସୁଟିଂ ବି କରିପାରିଲିନି। ମୋର ଇଆଡ଼େ ଚକୁଳି ସରିଯିବାକୁ, ସିଆଡ଼େ ଗହଳି, ମୁଁ ଦୌଡ଼ିଲି ଘରକୁ ଚକୁଳି ପାଇଁ। ଇଆଡ଼େ ଲୋକ ଅପେକ୍ଷା କରୁଛନ୍ତି ଖାଇବେ ବୋଲି, ମୁଁ ସିଆଡ଼େ ମୋର ଦୌଡ଼ିଛି। ଆଉ ଆଜି ସାଙ୍ଗମାନେ ସବୁ ସଫା, ଦେଖନ୍ତୁ, ଏଟା ସଫା, ଏଇଠି ଖାଲି ଟିକେ ଚିକେନ୍ ଅଛି। ଆଉ କରାଟ କଲିଜା ପୁରା ସଫା, କିଛି ବି ନାହିଁ। ଯେଉଁ ଲେଗ୍ ପିସ୍ଟା ଆଣିଥିଲି ଏଇଥିରେ ରଖିଥିଲି, ଲେଗ୍ ପିସ୍ ସାଙ୍ଗେ ସାଙ୍ଗେ ସରିଗଲା। ସେଇଥିରେ ଚିକେନ୍ ଢାଳିଦେଲି। ଆଉ ଯେତିକି ଚିକେନ୍ ହେଲା ସେଇଥିରେ ଢାଳି ଦେଇଛି। ଆଉ ସରିଗଲେ ପଳେଇବୁ। ସାଧା ଗୁଡ଼ା ଅଲରେଡ଼ି ସରିସାରିଲାଣି, ଖାଲି ଆଉ ଟିକେ ନନଭେଜର ଚିକେନ୍ ଟିକେ ଅଛି, ଚକୁଳି ଆଉ ଦୁଇଟା ଅଛି, ସରିଗଲେ ପଳେଇବୁ। ଆଜି ସାଙ୍ଗମାନେ କଲେଜ ସାମ୍ନାଟା ଖାଲି ଜାମ୍ ହିଁ ଜାମ୍। ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ୍ କାମ ଚାଲିଛି ଆଗରେ, ପୁରା ମାନେ ଛେକି ଦେଇଛନ୍ତି ରାସ୍ତାଟା। ଗାଡ଼ି ଦେଖନ୍ତୁ କେତେ ଜାମ୍। ଆଜି ପୁରା ଜାମ୍ ରହୁଛି ରାସ୍ତା, ସକାଳୁ ନେଇକି ଏପର୍ଯ୍ୟନ୍ତ 1:30 ହେଲାଣି, ପୁରା ଜାମ୍ ରାସ୍ତା। ଚାଲ ପଳେଇବା, ଚାଲ, 1:30 ବାଜିଗଲା ଯେ, ଚାଲ ପଳେଇବା।
ପଳେଇବା।
ପଳେଇବା ଚାଲ। ଅଟୋକୁ ଫୋନ୍ କରିଦେଇଛି, ଅଟୋ ଆସିଲେ ପଳେଇବା। ଆଉ ଯାହା ଯେମିତି ସରିଗଲା, ଖାଲି ଟିକିଏ ଜଷ୍ଟ ଚିକେନ୍ ରହିଲା, ବେଶୀ ନାହିଁ, ଏତିକି ଟିକେ ଚିକେନ୍ ରହିଲା, ଆଉ ଅଳ୍ପ ଟିକେ ଚକୁଳି ରହିଲା। ଆଉ ଏଠି ଅଳ୍ପ ଟିକେ ଚକୁଳି ରହିଲା। ଆଉ ପଳେଇବା।
ହଁ, ଚାଲ।
ଚାଲ ପଳେଇବା ଚାଲ। ପୁଣି ଗଲେ ରୋଷେଇ ହବ, ଖିଆପିଆ ହବ, କେତେ କାମ। 4ଟା ବାଜିଯିବ ଖାଉ ଖାଉକା।
ପୁଣି ଧୁଆ ଧୁଇ ସବୁ କାମ।
ଯଦି ହବ ମୁଁ ମାର୍କେଟରେ ପଳେଇକି ମାଛ ଟିକେ ନେଇ ଆସି, ମାଛ ଭାଜି ଦବ, ନହେଲେ ଖାଇଦବା। ଆଉ ତମେ ଯାଅ, ମୁଁ ଏକାଥରେ ମାଛ ଧରିକି ପଳଉଛି। ନହେଲେ ମିଳିବନି, ବହୁତ ଟାଇମ୍ ହେଲାଣି, ମାଛ ଟୋଟାଲି ମିଳିବନି। ତମେ ଯାଅ।
ଲେଟ୍ ହେଇଗଲାଣି, ମାଛ ମିଳିବନି।
ତମେ ଯାଅ ଯାଅ, ହଁ ପଳାଅ। ଅଟୋରେ ଲୋଡ୍ କରିଦେଲି ସାଙ୍ଗମାନେ, ଭାଉଜ ତାଙ୍କର ଘରକୁ ପଳାନ୍ତୁ, ମୁଁ ମୋର ଏପଟୁ ମାଛ ଧରିକି ଏକାଥରେ ପଳେଇବି। ଆଉ ଭାଇରେ ଲେଟ୍ ହେଇଗଲା ବୋଲି କିଛି ବି ମିଳୁନି। ଏଇଟା ଗୋଟେ ମୁଣ୍ଡ ଭାଇ ବନେଇଥିଲେ, ସେ ମୁଣ୍ଡରୁ ବାଛି ବାଛି ମୋତେ ଅଳ୍ପ ଟିକେ ଦଉଛନ୍ତି। ମୁଣ୍ଡରୁ ଟିକେ ଅଳ୍ପ ଅଳ୍ପ ନେଇଯିବା, ଆଉ କ'ଣ କରିବା।
ଭାଇଙ୍କର ବୁଦ୍ଧି କିନ୍ତୁ ବହୁତ। ସେ କ'ଣ କରିଛନ୍ତି, ମୁଣ୍ଡକୁ ପୁରା କାଟି ଦେଇଛନ୍ତି, ହଳଦୀ ଗୋଳିକି ରଖେଇ ଦେଇଛନ୍ତି, ଯୋଉଟାକି ସେ ଘରକୁ ନେବେ, ଖରାପ ହବନି ବୋଲି। ଦେଖନ୍ତୁ, ହଳଦୀ ବି ଗୋଳା ହେଇଛି। ଆକ୍ଚୁଆଲି ହଳଦୀ ଗୋଳେଇ ଦେଲେ ଜିନିଷଟା ଖରାପ ହୁଏନି। ମୁଁ ଯେମିତି ଆମ ଷ୍ଟଲ୍ ପାଇଁ ଚିକେନ୍ ନେଉଛି, ହଳଦୀ ଗୋଳେଇକି ରଖିଦେଉଛି, ସେଇ ଟାଇପ୍ର ଭାଇ ପୁରା କରିଛନ୍ତି। ଆଉ ହଳଦୀ ଗୋଳେଇକି ରଖିଦେଇଛନ୍ତି, କିଛି ଖରାପ ହେବାର ନାହିଁ। ଯେତେବେଳେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ଗଲେ ବି ଘରକୁ ଚଳିବ ନେଇକି, କିଛି ଖରାପ ହେବାର ନାହିଁ। ନାଇଁ ଭାଇ, ହଳଦୀ ଗୋଳେଇ ଦେଲେ ଭଲ ନୁହଁ ନା? ହଳଦୀ ଗୋଳେଇ ଦେଲେ କିନ୍ତୁ ଲାଷ୍ଟିଂ ବଢ଼ିଆ।
ରାତି ପର୍ଯ୍ୟନ୍ତ ରହିବ।
ରାତି ପର୍ଯ୍ୟନ୍ତ ରହିବ, କିଛି ବି ହବନି। ଆଉ ଯଦି ହଳଦୀ ନ ଗୋଳେଇବେ, ନଷ୍ଟ ହେଇଯିବ। ଲାଷ୍ଟକୁ ସାଙ୍ଗମାନେ, ମାଂସ ତ ମିଳିଲାନି, ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି। ଲାଷ୍ଟକୁ ଭାଇ ତାଙ୍କର ମୁଣ୍ଡ ବନେଇଥିଲେ, ମାଂସ ବି କିଛି ମିଶେଇଥିଲେ, ପୁରା ସବୁ ସେଇଥିରୁ ବାଛି ବୁଛାକି ମୋତେ ଦେଲେ। ଅଧା କିଲୋ ନେଇକି ଗଲି। ଆଜି ସେଇଟା କରିକି ଖାଇବା। ଆଉ ଅବଶ୍ୟ ଭଲ ଲାଗିବ ଖାଇବା ପାଇଁ, କିଛି ଖରାପ ଲାଗିବନି, କାହିଁକିନା ମୁଣ୍ଡଟା ଭଲ ଲାଗେ। ତା ସହିତ ଟିକେ ମାଂସ ଅଛି, ଆହୁରି ବଢ଼ିଆ ଲାଗିବ। ଚାଲ ପଳେଇବା। ପୁରା ଖରା ଦମଦମ ହେଲାଣି, ମୁଁ ପୁରା ଗାଧେଇ ପଡ଼ିଲିଣି ଝାଳରେ। ସକାଳୁ ଗାଧେଇଥିଲି, ଆଉ ଥରେ ଯାଉଛି ଗାଧେଇ ପଡ଼ି। ଜ୍ୱର ହଉ, ଯାହା ହଉଛି ହଉ, ଆଉ ଥରେ ଗାଧେଇ ପଡ଼ିବି। ମଟନ୍ ମିଳିଲାନି, ବୁଝିଲ ନା, ମୁଣ୍ଡ ଆଉ ମାଂସ ଅଳ୍ପ କିଛି ମିଶେଇକି ଦେଇଦେଲେ। ଏଇନା ରୋଷେଇ କରିବ ନା ରାତି କରିବ?
ରାତି କରିବା, ଏତେବେଳେ ହେଲାଣି।
ହଁ, 3ଟା ବାଜିଲାଣି, କେତେବେଳେ କରିବ, କେତେବେଳେ ଖାଇବ? ଥାଉ, ରାତି କରିଦବା ନାଇଁ କି?
ରାତି କରିଦବା।
ଏଇନା ଯାହା ଯେମିତି ଖାଇଦବା, ରାତି କରିଦବା ଆଉ।
ହଁ।
ବଢ଼ିଆ ସେ ପୁରା କଷାଟା କରିବ, ରାତି ରୁଟି ସହିତ ଖାଇବା କିନ୍ତୁ।
ହଁ, ରୁଟି ସାଙ୍ଗରେ ବଢିଆ ଲାଗିବ।
ହେଲା। ରୁଟି ସହିତ ବଢ଼ିଆ ଲାଗିବ, କାହିଁକିନା ମୁଣ୍ଡଟା ଅଛି ନା, ବଢ଼ିଆ ଲାଗିବ, ହେଲା।
ହଉ।
ତାହେଲେ ଏବେ ଡାଲି, ଭାତ, ପାମ୍ପଡ଼ ହେଇଛି, ଝିଅ କରିଛି, ସେୟା ଖାଇଦେବା।
ହଁ, ମିକ୍ସଚର ଦିଟା ନେଇଯିବା। ଖାଇଦେବା ଆଉ।
ଠିକ୍ ଅଛି। ସାଙ୍ଗମାନେ, ଦେଖନ୍ତୁ ଆମେ କ'ଣ ଖାଉଛୁ। ଆଉ ରୋଷେଇ କରିତେ ଟାଇମ୍ ହେଲାନି, ଛୁଆ ରୋଷେଇ କରିଥିଲେ। ଦେଖନ୍ତୁ, ଭାତ ଅଛି, ପାମ୍ପଡ଼ ମୋତେ ଦେଇଛନ୍ତି। ଆଉ ଏଇଟା କ'ଣଟା ତ?
ଛଚିନ୍ଦ୍ରା ଭଜା।
ଛଚିନ୍ଦ୍ରା ଭଜାଟା।
ହଁ।
ମସଲା ଦେଇକି ଭାଜିଛ ବୋଧେ, ନି କି?
ହଁ।
ଓହୋ, ବଢ଼ିଆ, ପୁରା ବଢ଼ିଆ ମସଲା ଦେଇକି ଭାଜିଛ, ସୋରିଷ ମସଲା ଦେଇକି ଆଉ, ନାଇଁ କି?
ହୁଁ।
ବଢ଼ିଆ ଲାଗେ କିନ୍ତୁ ଏଇଟା ଖାଇବା ପାଇଁ। ଆଉ ମିକ୍ସଚର୍ ଟିକେ। ଆଉ ଦେଖନ୍ତୁ, ମଟନ୍ ଟିକେ ଯେଉଁ ଆଣିଥିଲି, ଦେଖନ୍ତୁ, ସିଝେଇ ଦେଇଛୁ। ସିଝେଇକି ଏଇଟା ଖାଇବୁ। ଆଉ ପୁରା ଗରମ ଅଛି କିନ୍ତୁ। କଞ୍ଚା ଲଙ୍କା, ରସୁଣ, ଅଦା ଦେଇକି ସିଝା ହେଇଛି। ଏ ସୁପ୍ଟା ପିଇବେ, ଭାରି ବଢ଼ିଆ ଲାଗେ। ପୁରା ଗରମ। ଆଉ ଟାଇମ୍ ହେଲାନି, ଆଉ କ'ଣ କରିବା? ରାତିକି ଏକାଥର ରୋଷେଇ ହବ। ଆଉ କେମିତି ଲାଗୁଛି ସୁପ୍ଟା? ସୁପ୍ଟା କିନ୍ତୁ ମସ୍ତ ଲାଗୁଛି ନାଇଁ କି? ଆଉ ତମର ଏକ୍ସଟ୍ରା ଆଳୁ ଭର୍ତ୍ତା ଟିକେ ନେଇଯାଇଛ, ଡାଲି ଟିକେ ନେଇଯାଇଛ।
ହଁ।
ମୋର ଡାଲି ଆଉ ଆଳୁ ଭର୍ତ୍ତା ଦରକାର ନାହିଁ, ମୋର ଏଇ ସୁପ୍ ନଗେଇ ତ ଭାତ ଖାଇଦଉଛି ଆଉ।
ଗରମ ଗରମ ପିଇଲେ ପୁରା ଥଣ୍ଡା ଚାଲିବ।
ସେଇଥିପାଇଁ ସିଝେଇ ଦେଇଛ ଆଉ ନାଇଁ କି? ହଉ, ଖାଅ ଖାଅ। ପୁରା ବଢ଼ିଆ ସିଝିଛି କିନ୍ତୁ। ପୁରା ଛାଡ଼ି ଯାଉଛି ଆଉ କ'ଣ। ଏଇଟା ଚମଡ଼ାଟା, ଚମଡ଼ାଟା ଟିକେ ଖାଇକି ଦେଖିବା। ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ବଢ଼ିଆ ଲାଗୁଛି ସିଝାଟା। ଛଚିନ୍ଦ୍ରାଟା ସାଙ୍ଗମାନେ ଫାଳ କରିଦେବେ, ସୋରିଷ ମସଲା ଭିତରେ ଦେଇକି ଭାଜିବେ, ଭାରି ବଢ଼ିଆ ଲାଗେ ପଖାଳ ସହିତ ଖାଇବା ପାଇଁ। ମୋର ଏଇଟା ବହୁତ ପସନ୍ଦ, କିନ୍ତୁ ମୋ ଭାଗ୍ୟ ଖରାପ, 15 ଦିନ ହେଲା ଆଣିଲିନି, ଫ୍ରିଜରେ ପଡ଼ିଥିଲା, ଟାଇମ୍ ହେଉନଥିଲା। ଆଜି ଯାଉ କିନ୍ତୁ ଭାଜିଛନ୍ତି ଗୋଟେ ଟାଇମ୍ ବାହାର କରିକି। ଆଉ ଛୁଆ ଭାଜୁଛନ୍ତି ନା?
ହଁ।
ଏଇଟା ମୁଣ୍ଡ ପିସ୍ଟା। ମୁଣ୍ଡର କଣ୍ଟା ଗୁଡ଼ା ବି ଚୋବେଇ ହେଇଯାଉଛି, ଏତେ ସୁନ୍ଦର ସିଝେଇଛ।
ପ୍ରେସରରେ ସିଝେଇ ଦେଇଛି ନା।
ହୁଁ, ସେଥିପାଇଁ ଆଉ ବଢ଼ିଆ ଲାଗିଲା। ସବୁ କିଣାକିଣି କରିକି ରେଡ଼ି କରିସାରିଲିଣି ସାଙ୍ଗମାନେ, ଖାଲି ବିରି ଚାଉଳଟା ପେସେଇବି ବୋଲି ଯାଇପାରୁନି। ବର୍ଷାଟା ହେଉଛି, ବର୍ଷାଟା ହେଉଛି ବୋଲି ଯାଇପାରୁନି। ଦେଖିବା ବର୍ଷାଟା ଛାଡ଼ୁ ଯିବି, ନହେଲେ ଭିଜିକି ବାଧ୍ୟ ହେଇକି ଯିବି। ଆଉ କ'ଣ କରିବି, ନଗଲେ ନ ଚଳେ। ସବୁ କିଣା ସରିଛି ମାନେ ବିରି ଚାଉଳଟା ନିହାତି ପେସେଇତେ ପଡ଼ିବ। ନ ପେସେଇଲେ ପୁଣି କାଲି ଷ୍ଟଲ୍ ଲଗେଇ ହେବନି। ଦେଖିବା, ନହେଲେ ବର୍ଷାରେ ଭିଜି ଭିଜି ପଳେଇବା। ଯାହା ଖଣ୍ଡେ ବି ଭଙ୍ଗା ଟୁଙ୍ଗା ହେଲମେଟ୍ ଖଣ୍ଡେ ମୋର ଥିଲା, ସିଏ ବି ଏଇନାକ ହଜେଇ ଦେଇଥାନ୍ତି। ମୋର ଆଉ ମନ ନାହିଁ, ହେଲମେଟ୍ଟା ଛାଡ଼ି ଦେଇକି ପଳେଇ ଆସିଲି। ଏଠି ଗାଡ଼ିଟା ଥୋଇ ଦେଇକି ପୁଣି ଯାଇଥିଲି ହେଲମେଟ୍ଟାକୁ ଆଣିବା ପାଇଁ। ହେଲମେଟ୍ଟା ନହେଲେ ପୁଣି ହଇରାଣ ହେଇଛି, ପୁଣି ନୂଆ ହେଲମେଟ୍ କିଣିବା ପାଇଁ ପଡ଼ିବ, ଏଇନା 1000 ଟଙ୍କା ଦରକାର। ସରିଗଲା ସାଙ୍ଗମାନେ ପେସା ପେସି, ବର୍ତ୍ତମାନ ଘରକୁ ପଳାଉଛି। ବର୍ଷା ଟୋପେ ଟୋପେ ପକାଉଛି, ଆସିଲା ଟିକେ ଅଧିକ ପକାଉଥିଲା, ଏଇନା ଟିକେ ଛାଡ଼ି ଯାଇଛି, ଟୋପେ ଟୋପେ ମାତ୍ର ପକାଉଛି। ଆଉ ଡେରି କରିବାନି, ଘରେ ଯାଇକି ପହଞ୍ଚିଯିବା। ରେଡ଼ି କଲୁଣି କି ମା?
ହଁ।
ଆଚ୍ଛା ହଉ, ଏଇଥିରେ କଷି ଦେଇକି ପ୍ରେସର ଦେଇଦେବୁ।
ହଁ।
କାହିଁକିନା ମୁଣ୍ଡଟା ନା ପ୍ରେସର ନଦେଲେ ଭଲ ଲାଗିବନି। କଷିଦେ କଷିଦେ। ମୁଁ ମାର୍କେଟରୁ ଆସିବା ଭିତରେ ମୋ ଝିଅ ତାର କଷିବା ରେଡ଼ି କରିସାରିଲାଣି।
ତମେ ଲେଟ୍ କଲ ଆଉ ମୁଁ କହିଲି ଭୋକ ଲାଗିବ କାଳେ, ମୁଁ କରିଦିଏ।
ବର୍ଷା ହେଲା ତ ମୁଁ ରହିଗଲି ଟିକେ। କଷା ହେଇଗଲା ନା?
ହଁ।
ପୁରା ଡ୍ରାଏ କଷା କରିଦେଇଛୁ।
ହଁ।
ହାଲକା ଟିକେ ପାଣି ଦେଇକି ତାକୁ ଦିଟା କେତେ ସିଟି ମାରିଦବୁ, ସେ ହେଇଯିବ ଠିକ ହେଲା।
ହଉ।
ରେଡ଼ି ହେଇଗଲା?
ପୁରା ରେଡି।
ୱାଓ, ବଢ଼ିଆ ଦେଖାଯାଉଛି। ଦେ ବାଢ଼ି ଦେ ଟିକେ, ମୁଁ ଖାଇଦିଏ ଦେଖିଆ।
ମାମା ତ ତାର ଖାଇବନି।
ମାମା ପରେ ଖାଇବେ, ତମେ ଖାଇଦିଅ।
ମୁଁ ଆଗେ ଖାଇଦିଏ, ମାମା ପରେ ତାଙ୍କର ରୁଟି ଖାଇବେ, ମୁଁ ଭାତ ଖାଇଦେବି। ମୁଁ ରୁଟି କହୁଥିଲି ଖାଇବି ବୋଲି, ଆଉ ଇଚ୍ଛା ହେଲାନି।
ରୁଟି ଖାଇବି ବୋଲି ସାଙ୍ଗମାନେ ମନ କରିଥିଲି ଯେ ଆଉ ଥରେ ମନ ହେଲାଣି, ଭାତ ନ ଖାଇଲେ ଭୋକ ଲାଗିବ ପୁଣି ରାତିରେ। ଦେଖ, ତରକାରୀଟା କଳା କରିଦେଇଛି ମୋ ଝିଅ, ପୁରା ରେଡ୍ ରେଡ୍, ପୁରା ଗରମ କିନ୍ତୁ ଅଛି। ପୁରା ଗରମ ଅଛି, ପୁରା ଗରମ। ଟିକେ ଗ୍ରେଭି ନେଇଯିବା। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ସିଝିଛି ବି ବଢ଼ିଆ। ଗ୍ରେଭିଟା ବଢ଼ିଆ ଲାଗୁଛି। ଗରମ ଗରମ ପୁରା ଥଣ୍ଡା ଛାଡ଼ିଯିବ। ବହୁତ ଦିନ ପରେ ଖାସି ମୁଣ୍ଡ ଟିକେ ଖିଆ ହେଲା। ଟିକେ ଆଳୁ ଚପ୍ ଟିକେ ଖାଇବି ବୋଲି ଭାବୁଛି, କିନ୍ତୁ ହଉନି, ପୁରା ଗରମ ଅଛି, ଖାଇ ହଉନି। ଝୋଳରେ ଟିକେ ଚକଟିକି ଖାଇଲେ ଭଲ ଲାଗେ। ମଟନ୍ ଝୋଳରେ ଆଳୁ ଟିକେ ଦଳିଦେଲେ ପୁରା ମସ୍ତ ଲାଗେ କିନ୍ତୁ। ପୁରା ସ୍କିନ୍ ବାଲା ସ୍କିନ୍ ଲାଗିଛି। ସାଙ୍ଗ ହେଇ ଖାଇଥିଲେ ଟିକେ ଭଲ ଲାଗିଥାନ୍ତା। ସେ ଟିକେ ଶୋଇ ପଡ଼ିଲେ, କହିଲେ ମୁଁ ଏଇନା ଖାଇବିନି, ମୋତେ ଭଲ ଲାଗୁନି, ମୁଁ 11ଟା ପାଖାପାଖି ଖାଇବି। ମୁଁ କହିଲି ହଉ ତାହେଲେ ତୁମେ ଶୁଅ, ମୁଁ ଖାଇଦେଉଛି, ମୋତେ ଭୋକ ଲାଗିଲାନି ନା। ଖରାବେଳେ ବହୁତ କମ୍ ଭାତ ଖାଇଥିଲି, ସେଥିପାଇଁ ମୋତେ ପ୍ରବଳ ଭୋକ। ଲେଟ୍ ହେଇଗଲା ବେଳକୁ କ'ଣ କି ଭାତ ଅଧିକ ଖାଇ ହେଉନି। ଏଇ ପିସ୍ ଗୁଡ଼ା ଭାରି ବଢ଼ିଆ ଲାଗୁଛି ଖାଇବା ପାଇଁ, କୁରକୁରୁ କୁରକୁରୁ ଲାଗୁଛି। ଲାଷ୍ଟକୁ ସାଙ୍ଗମାନେ ସିନା ପିସ୍ଟା ଏଇଟା ବି ଖାଇଦେବା। ପୁରା ପିଓର ଖାସିଟା ବୋଲି ସତରେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଜି ସାଙ୍ଗମାନେ ଆମ ଷ୍ଟଲ୍ରେ ଜଲ୍ଦି ଜଲ୍ଦି ସରିବାର କାରଣ କଲେଜ ଛୁଆ ପ୍ରବଳ ଭିଡ଼ ହେଇଗଲେ, ସେଇ ଛୁଆମାନେ ମେଞ୍ଚେ ଆସିକି ଖାଇ ଦେଇଛନ୍ତି ଆମ ଷ୍ଟଲ୍ରେ ଆଜି। ସେଥିପାଇଁ ଜଲ୍ଦି ଜଲ୍ଦି ସଜାଉଥାଏ। ମୁଁ ଖାଲି ବାରମ୍ବାର ବାରମ୍ବାର ଖାଲି ଚକୁଳି ପାଇଁ ଦୌଡ଼ୁଥାଏ ଘରକୁ। ମାନେ ଚକୁଳି 10ଟା ହେଇଥିବ କି ଆସିକି ନେଇଯାଏ, ପୁଣି 10ଟା ହେଇଥିବ ନେଇ ଆସିକି ନେଇଯାଏ। ଆଉ ଏତେ ସୁଟିଂ ବି କରିପାରିଲିନି ଆଜି, କିନ୍ତୁ ଭଲ ବେପାର ହେଇଗଲା, ସବୁ ସରିଗଲା। ଆଉ ରାତିରେ ତ ମୋ ଝିଅ ତାର ମଟନ୍ ତରକାରୀ କରିଦେଇଥିଲା। ମଟନ୍ ମାନେ କ'ଣ, ମାଂସ ଆଉ ମୁଣ୍ଡ ମିଶିକି ବଢ଼ିଆ ଲାଗିଲା ତରକାରୀଟା, ଖାଇଦେଲି, ବହୁତ ସୁନ୍ଦର ଲାଗିଲା। ଏଇନା ବର୍ତ୍ତମାନ 11ଟା ବାଜିଗଲା, ଶୋଇପଡ଼ିବା ଯାଇକି, ପ୍ରବଳ ନିଦ ବି ଲାଗିଲାଣି। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖାହେବା, ରହିଲି, ନମସ୍କାର।